ଜୟ ଜଗନ୍ନାଥ ସାଙ୍ଗମାନେ, welcome to our blog. ଚାଲନ୍ତୁ ଦେଖିବା ଆମ ବଜିମାନେ କ'ଣ କରୁଛନ୍ତି। ବହୁତ ଦିନ ହେଲା ବଜିମାନଙ୍କର ଭିଡ଼ିଓ କରାହେଇନଥିଲା। ଆଜି ଟିକେ ତାଙ୍କ ଭିଡ଼ିଓ କରିବା। ଦେଖନ୍ତୁ ଆମ ଚଢ଼େଇମାନେ କେମିତି ବସିକି ବସିଛନ୍ତି। ଆପଣ ତ ଜାଣିଥିବେ, ମୁଁ ଚାରିଟା ଚଢ଼େଇ ରଖିଛି। ସେଥିରୁ କ'ଣ କରିଛି, ଗୋଟେ ଚଢ଼େଇ ଏବେ ଅଣ୍ଡା ଦେଇଛି। ସେ ଅଣ୍ଡା ଦେଇକି ସେ ଭିତରେ ଅଛି। ଇଏ ଦୁଇଟା ଅଛନ୍ତି, ଆଉ ଦୁଇଟାରୁ ସେଥିରୁ ଗୋଟେ ଚଢ଼େଇ ୟାର ଆଉ ଗୋଟେ ଯେଉଁ ହଳଦିଆଟା ଥିଲା, ୟା ସାଙ୍ଗରେ ଏଇଠି ଅଣ୍ଡା ଦେଇକି ଭିତରେ ଅଛି। ସେ ଅଣ୍ଡା ଦେଇଛି। ସେ ଦୁଇଟା ଅଣ୍ଡା ଦେଇଥିଲା, କିନ୍ତୁ ପୁଣି କ'ଣ ହେଲା, ଗୋଟେ ଅଣ୍ଡାକୁ ସେ କାଢ଼ିକି ଫୋପାଡ଼ି ଦେଲା। ମୁଁ ତ ଜାଣିପାରୁନି ସେ କାହିଁକି କାଢ଼ିକି ଫୋପାଡ଼ିଲା। ଆଉ ଗୋଟେ ଅଣ୍ଡା ସେ ରଖିଛି ତା ଭିତରେ। ଆପଣମାନେ ଯଦି ଜାଣିଥିବେ ସେ କ'ଣ ପାଇଁ ସେ ଅଣ୍ଡା ସେମାନେ କାଢ଼ିକି ଫୋପାଡ଼ୁଛନ୍ତି, ଆଉ ଆପଣମାନେ ଦୟାକରି ମୋତେ ଟିକେ କମେଣ୍ଟରେ କହିବେ ଯେ କ'ଣ ପାଇଁ ସେମାନେ ଅଣ୍ଡା କାଢ଼ିକି ଫୋପାଡ଼ି ଦେଉଛନ୍ତି, ଆଉ କ'ଣ କଲେ ସେମାନେ ଆଉ ଫୋପାଡ଼ିବେନି, ସେ ଅଣ୍ଡାକୁ ରଖିବେ। ଏଠି ମୁଁ ଆଜି ଚଢ଼େଇକି ରୁଟି ଦେଇଥିଲି ଖାଇବାକୁ। ତ ଗୋଟେ ଚଢ଼େଇ ରୁଟି ଖାଉଛି ଆସିକି। ଖାଦ୍ୟ ତ ଦେଉଛି ଠିକ୍ ସେ। ଏଇଠି ସବୁ ଚଢ଼େଇ ଆସିକି ଟିକେ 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 ଖାଉଛନ୍ତି। ଭଲସେ ଅଛନ୍ତି ଚଢ଼େଇମାନେ, ସବୁ ଠିକ୍ଠାକ୍ ଅଛନ୍ତି। କିନ୍ତୁ ମନ ଦୁଃଖ ହେଉଛି ଯେ ସେ ଅଣ୍ଡା ଦେଉଛି, କିନ୍ତୁ ତାକୁ କାଢ଼ିକି ଫୋପାଡ଼ି ଦେଉଛି। ଆଉ ଦେଖିବା କେତେଟା ସେ ଅଣ୍ଡା ଦେଉଛି, ଆଉ ସେ ଅଣ୍ଡାମାନଙ୍କରୁ କେଉଁଦିନ ଛୁଆ ଫୁଟଉଛନ୍ତି। ଚାରିଟାରୁ ତିନିଟା ଆସିକି ଖାଉଛନ୍ତି, କିନ୍ତୁ ଆଉ ଜଣେ ସେ ଅଣ୍ଡାରେ ବସିଛି ବୋଲି ସେ ଆସୁନି ଜମା।
ଦୟାକରି ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କ'ଣ ପାଇଁ ସିଏ ଅଣ୍ଡା ଆରକୁ ଫୋପାଡ଼ି ଦେଉଛି ଆଉ କ'ଣ କଲେ ସିଏ ଫୋପାଡ଼ିବନି।
ସେ ଭିତରେ ଅଛି, ମାଠିଆ ଭିତରେ। ଆପଣଙ୍କୁ ଯଦି
ଜୟ ଜଗନ୍ନାଥ।